ସମସ୍ତଙ୍କୁ ନମସ୍କାର। ସହିବାର ସଂଜ୍ଞା ପଚାରନା ତାକୁ, ଯେ ତମକୁ ଜନ୍ମ ଦେଲା ବେଳେ ସହିଛି ଯମର ଯନ୍ତ୍ରଣା। ସେ ଆଉ କେହି ନୁହେଁ, ଜଗତେ କହନ୍ତି ତାକୁ ମା। ଆସନ୍ତୁ ଶୁଣିବା ସେମିତି ମର୍ମରେ ଏକ କବିତା। କବିତାର ଶିରୋନାମା ମା। ତା ବିଷୟରେ କ'ଣ ବା ଲେଖିବି, ଯିଏ ନିଜ ହାତେ ମୋତେ ହିଁ ଲେଖିଛି। ତା ବିଷୟରେ କ'ଣ ବା ଲେଖିବି, ଯିଏ ନିଜ ହାତେ ମୋତେ ହିଁ ଲେଖିଛି। କିଛି ସମ୍ପର୍କ ଘଡ଼ିଏ ପାଇଁ, ଦିନକ ପାଇଁ, ବର୍ଷକ ପାଇଁ, ଆଉ କିଛି ସାରା ଜୀବନ ପାଇଁ। କିନ୍ତୁ ତା ସହ ସମ୍ପର୍କ ମୋର ଅତି କମ୍ରେ ଜନ୍ମର 10 ମାସ 10 ଦିନ ଆଗରୁ ନିଶ୍ଚୟ। ତାର ସହ ସମ୍ପର୍କ ମୋର ଅତି କମ୍ରେ ଜନ୍ମର 10 ମାସ 10 ଦିନ ଆଗରୁ ନିଶ୍ଚୟ। ଯେବେ ହାତ ଗୋଡ଼ ନାକପାଟି କିଛି ନଥିଲା ମୋର, ଯେବେ ହାତ ଗୋଡ଼ ନାକପାଟି କିଛି ନଥିଲା ମୋର, କେବଳ ଭ୍ରୂଣଟିଏ ଥିଲି, କେବଳ ଭ୍ରୂଣଟିଏ ଥିଲି। ତାର ନିଶ୍ୱାସକୁ ଭାଗ କରି ଜୀବନ୍ୟାସ ଦେଲା ବୋଲି ମଣିଷଟେ ହେଇ ଜନ୍ମ ନେଲି ମୁଁ, ମଣିଷଟେ ହେଇ ଜନ୍ମ ନେଲି ମୁଁ। ସହିବାର ସଂଜ୍ଞା ପଚାରନା ତାକୁ, ସହିବାର ସଂଜ୍ଞା ପଚାରନା ତାକୁ, ଯିଏ ଜନ୍ମ ଦେଲା ବେଳେ ତମକୁ ସହିଛି ଯମର ଯନ୍ତ୍ରଣା, ଯିଏ ଜନ୍ମ ଦେଲା ବେଳେ ତମକୁ ସହିଛି ଯମର ଯନ୍ତ୍ରଣା। ଭୀଷ୍ମର ଶରଶଯ୍ୟାଠୁ କିଛି କମ୍ ନଥିଲା ସେ କଷ୍ଟ, ଭୀଷ୍ମର ଶରଶଯ୍ୟାଠୁ କିଛି କମ୍ ନଥିଲା ସେ କଷ୍ଟ। ଈଶ୍ୱର ବି ହାର ମାନନ୍ତି ଯାହା ପାଖେ, ଈଶ୍ୱର ବି ହାର ମାନନ୍ତି ଯାହା ପାଖେ। ଅମୃତ ଅକ୍ଷରଟିଏ ସେ, ଜଗତ କହନ୍ତି ତାକୁ ମା, ଜଗତେ କହନ୍ତି ତାକୁ ମା। ସମସ୍ତଙ୍କୁ ଧନ୍ୟବାଦ।